ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନା ପାପ ଟଙ୍କାରେ ଅଏସ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ ଯେ ମୁଁ କାହିଁକି ଏଇ ଯେଉଁ ଉପସ୍ଥାପନା ଆଜିର ରହିଛି, ଯେଉଁ ନାଁ ରହିଛି ପାପ ଟଙ୍କାରେ ଅଏସ, ଆପଣମାନେ ଜାଣିସାରିଥିବେ ଯେ କାହା ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ହଁ ଦର୍ଶକ ବନ୍ଧୁ, ବିଗତ 3ରୁ 4 ଦିନ ହେବ ଗୋଟିଏ ଖବର ଉପରେ ସାରା ରାଜ୍ୟର ରହିଛି ନଜର, ଆଉ ସେ ଖବର ହେଉଛି ଲେଡି ବ୍ଲାକମେଲରର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ଲେଡି ବ୍ଲାକମେଲର କଥା ମୁଁ କହିବାକୁ ଯାଉଛି, ସେ ଲେଡି ବ୍ଲାକମେଲର କେମିତି ବ୍ଲାକମେଲ କରି ନିଜର ସାମ୍ରାଜ୍ୟ ବନାଇଥିଲେ, ଆଉ ସେଇ ସାମ୍ରାଜ୍ୟର ମହାରାଣୀ ଥିଲେ ନିଜେ ଅର୍ଚ୍ଚନା ନାଗ, ଯିଏକି ଲେଡି ବ୍ଲାକମେଲର। ଏ ବ୍ଲାକମେଲର ଶିକାର ହୋଇଛନ୍ତି ଅନେକ ନେତା, ପ୍ରଯୋଜକ, ଖଣି ମାଲିକ, ହୋଟେଲ ମାଲିକ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବଡ଼ ବଡ଼ ଲୋକ ଆମେ କହିପାରିବା, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି। କାରଣ ତାଙ୍କଠାରୁ ଅର୍ଚ୍ଚନା ପାଉଥିଲେ ଲକ୍ଷ ଲକ୍ଷ ଟଙ୍କା, ବ୍ଲାକମେଲ କରି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଆଉ ଯେଉଁ ଟଙ୍କାରେ ଅଏସ କରୁଥିଲେ ନିଜେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି। ତେବେ ସ୍ତ୍ରୀ ଟଙ୍କାରେ ଅଏସ କରୁଥିଲେ ସ୍ୱାମୀ, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ରାଜଧାନୀର ଏହି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବର୍ତ୍ତମାନ ରାଜ୍ୟବ୍ୟାପୀ ଚହଳ ପକାଇଛନ୍ତି। ଶୁକ୍ରବାର ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିବା ପରେ ସେ ଏବେ ଝାରପଡ଼ା ଜେଲରେ। ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଯିଏ ରହିଛନ୍ତି, ସେ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, କିନ୍ତୁ ପୋଲିସ ତାଙ୍କୁ ନୋଟିସ୍ ଜାରି କରିଛି। ତେବେ ଏ ଯେଉଁ ଲେଡି ବ୍ଲାକମେଲର ଯିଏ ରହିଛନ୍ତି, ତାଙ୍କର ଖେଳ ବର୍ତ୍ତମାନ ସାରା ରାଜ୍ୟରେ ଚହଳ ପକାଇଛି। ଆଉ ତାଙ୍କର ଯେଉଁ ନାଗଫାସ ଭିତରେ ଅଛନ୍ତି ସମାଜର ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, କାରଣ ପ୍ରଯୋଜକ ଯିଏ ବି ଅଭିଯୋଗ ଆଣିଥିଲେ ସେ ମଧ୍ୟ ଅଛନ୍ତି, ଆଉ ଅନ୍ୟପଟେ ଅନେକ ଲୋକ ଅଛନ୍ତି ଯେଉଁମାନେ ଲଜ୍ଜା ଭୟରେ ନିଜକୁ ସାମ୍ନାକୁ ଆଣିପାରୁନାହାନ୍ତି, ଅଭିଯୋଗ କରିପାରୁନାହାନ୍ତି, କାରଣ ନିଜେ ଜାଣିଛନ୍ତି ଯେ ସେମାନେ କ'ଣ କରିଛନ୍ତି, ଆଉ ଯଦି ସେମାନେ ଥରେ ସାମ୍ନାକୁ ଆସିବେ ତେବେ ତାଙ୍କର ମଧ୍ୟ ପର୍ଦ୍ଦାଫାଶ ହେଇଯିବ। ଏ ଭୟରେ ସେମାନେ ଆସିବାକୁ ଚାହୁଁନାହାନ୍ତି। ତେବେ ଅର୍ଚ୍ଚନା ଏବେ ଝାରପଡ଼ା ଜେଲର ବିଚାର ବିଭାଗୀୟ ହାଜତରେ ଅଛନ୍ତି, କିନ୍ତୁ ପୋଲିସ ହାତରେ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଛି। ତେବେ ସେ ଏକା ନୁହେଁ, ପ୍ରାୟ 20 ଜଣ ଯୁବତୀଙ୍କୁ ମଧ୍ୟ ଏହି କାମରେ ଲଗାଉଥିବା ସୂଚନା ମିଳିଛି। ବର୍ତ୍ତମାନ ଧୀରେ ଧୀରେ ସେକ୍ସ ରାକେଟ ଚଳାଉଥିବାର ମୁଖ୍ୟ କାର୍ପଟଦାର ଅର୍ଚ୍ଚନା ନାଗର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି, ଯେଉଁଟା ପୋଲିସ ଆଜି ସଫେଇ ଦେଇଛି। ଡିସିପି ପ୍ରତୀକ ସିଂ ଯିଏ ରହିଛନ୍ତି, ସେ ନିଜେ ପ୍ରେସ୍ ମିଟ୍ ମାଧ୍ୟମରେ ଏ ସୂଚନା ଦେଇଛନ୍ତି। ତେବେ ଅର୍ଚ୍ଚନାକୁ ଗିରଫ ପରେ ପୋଲିସ ଜବତ କରିଥିବା ପେନ୍ଡ୍ରାଇଭ୍ ଏବଂ ମୋବାଇଲକୁ ନେଇ ତାର ଖୋଳତାଡ଼ ଜାରି ରଖିଛି। ତେବେ ଯେଉଁ ଲେଡି ବ୍ଲାକମେଲର ରହିଛି ଅର୍ଚ୍ଚନା ନାଗ, ସେ କେଉଁ ଭଳି ଭାବରେ ଲୋକଙ୍କୁ ଫସାଉଥିଲା, ଇଏ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ। ସେ ଯେତେବେଳେ ଅନଲାଇନ୍ ମାଧ୍ୟମରେ ସେମାନେ ଅନଲାଇନ୍କୁ ମାଧ୍ୟମ କରୁଥିଲେ, ଯାହାଫଳରେ ସେମାନେ ଫସେଇବାକୁ ସେ ତାଙ୍କର ବାଟ ବାଛିଥିଲେ ଯେ ଆମେ ଅନଲାଇନ୍ ମାଧ୍ୟମରେ କେଉଁଭଳି ଭାବରେ ତାଙ୍କୁ ଫସେଇବୁ। ଫସେଇବା ପରେ ସେମାନେ ସିଧାସଳଖ ଦେହ ବ୍ୟବସାୟ ନେଇକି ଆଲୋଚନା କରୁଥିଲେ, ଆଉ ଏ ଲୋଭରେ ପଡ଼ି ଅନେକ ଲୋକ, ଅନେକ ପ୍ରତିଷ୍ଠିତ ଲୋକ ତାଙ୍କ ଜାଲରେ ଫସି ଯାଉଥିଲେ, ଆଉ ଜାଲରେ ଫସିବା ପରେ ଶିକାର ହେଉଥିଲେ ଅର୍ଚ୍ଚନା ନାଗର। ଆଉ ଅର୍ଚ୍ଚନା ନାଗ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବ୍ଲାକମେଲ କରୁଥିଲା ଆଉ ରୋଜଗାର କରୁଥିଲା ଲକ୍ଷ ଲକ୍ଷ ଟଙ୍କା, ଯାହାଫଳରେ ବିଳାସପୂର୍ଣ୍ଣ ଜୀବନ ସେ ବିତାଉଥିଲା। ଆପଣମାନେ ଯଦି ତା ଘର ଦେଖିଥିବେ ଅର୍ଚ୍ଚନା ନାଗର, ଆପଣଙ୍କ ଆଖି ଝଲସିଯିବ। ଏଭଳି ଘର ଯେଉଁଠିକି ଫିଲ୍ମ ସୁଟିଂ କରାଯାଉଥିଲା, କିଛି ଧାରାବାହିକର ମଧ୍ୟ ସୁଟିଂ କରାଯାଉଥିଲା, ସେଥିରୁ ଭଡ଼ା ମଧ୍ୟ ଆସୁଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ରୋଜଗାର କଥା ସାମ୍ନାକୁ ଆସେ, ମଣିଷ ଯେତେ ପରିଶ୍ରମ କଲେ ବି ଏମିତି ଘର ଗୋଟେ ତିଆରି କରିବା ସଚ୍ଚୋଟ ଉପାୟରେ ସମ୍ଭବ ନୁହେଁ, ଯାହାକୁ ଠିକ୍ ଭାବରେ ବୁଝିପାରିଥିଲା ଅର୍ଚ୍ଚନା ନାଗ, ଆଉ ତା ଫଳରେ ସେ ଆରମ୍ଭ କରିଦେଇଥିଲା ତାର ପ୍ଲାନିଂ, ଆଉ ଏ ପ୍ଲାନିଂରେ ସେ ସଫଳ ମଧ୍ୟ ହୋଇଥିଲା। ତେବେ ୟା ଭିତରେ ଯଦି ଆମେ ଦେଖିବା, ସେ ଏକା ନଥିଲା, କାରଣ 20 ଜଣ ଯୁବତୀ ୟା ଭିତରେ କାମ କରୁଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ସେ 20 ଜଣ ଯୁବତୀ ଯେତେବେଳେ ଫସେଇବା କାମରେ ଲାଗୁଥିଲେ, ଫସେଇବା ପରେ ଅର୍ଚ୍ଚନା ନାଗ ଯିଏ ରହିଥିଲା ମୁଖ୍ୟ କାର୍ପଟଦାର, ସେ ବ୍ଲାକମେଲ କରୁଥିଲା। ବ୍ଲାକମେଲ କଲା ପରେ କିଛି ଲୋକ ରହିଥିଲେ ତାଙ୍କ ବ୍ଲାକମେଲ କରିବା ପାଇଁ, ସେମାନେ ଯେତେବେଳେ ବ୍ଲାକମେଲ କରୁଥିଲେ, ତା ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗ ତାଙ୍କର ମଧ୍ୟସ୍ଥତା କରୁଥିଲା। ଆଉ ଲୋକମାନେ ଯେଉଁମାନେ ନିଜର ଅଛି ପ୍ରତିଷ୍ଠା ଅଛି, ତାଙ୍କ ସେ ଭୟରେ ତାଙ୍କ ନାଁ କେମିତି ଆସିବନି ଗୋଟେ ଭୟ ରହୁଥିଲା, ଯେହେତୁ ସେମାନେ ଥରେ ଫସି ଯାଇଛନ୍ତି, କରିବେ ବା କ'ଣ, ବାଧ୍ୟ ହୋଇ ସେମାନେ ଫସୁଥିଲେ ଅର୍ଚ୍ଚନା ନାଗର ଚକ୍ରବ୍ୟୁହ ଭିତରେ। ଆଉ ଯେତେବେଳେ ଚକ୍ରବ୍ୟୁହ ଭିତରେ ଫସି ଯାଉଥିଲେ ସମସ୍ତେ, ସେତେବେଳେ ଅର୍ଚ୍ଚନାକୁ ଏ ସୁଯୋଗ ଅର୍ଚ୍ଚନା ହାତଛଡ଼ା କରୁନଥିଲା, ସିଧାସଳଖ ସେମାନଙ୍କୁ ବ୍ଲାକମେଲ କରୁଥିଲା ଆଉ ରୋଜଗାର କରୁଥିଲା ଲକ୍ଷାଧିକ ଟଙ୍କା। ଏ ଘଟଣା ପୋଲିସ ବର୍ତ୍ତମାନ ସୂଚନା ଦେଇଛି ଯେ ଫଟୋରୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଭିନ୍ନ ଫଟୋକୁ ନେଇକି ସେ ପରବର୍ତ୍ତୀ ସମୟରେ ବ୍ଲାକମେଲ କରିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନଜର ପକାଇବା ଯେ ଅର୍ଚ୍ଚନା କେଉଁ କେଉଁ ଭଳି କାରନାମା କରୁଥିଲା, ଯେଉଁଟା ବର୍ତ୍ତମାନ ସୂଚନା ମିଳିସାରିଛି, ଆପଣମାନେ ସମସ୍ତେ ଜାଣିସାରିଛନ୍ତି। ତେବେ ସମ୍ୟକ ଧାରଣା ମୁଁ ଦେବାକୁ ଚାହୁଁଛି ଆପଣଙ୍କୁ, ଅର୍ଚ୍ଚନାଙ୍କ ଇମେଲରୁ 64ଟି ଫଟୋ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ତେବେ ସେଥିରେ ଅନେକ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ଏବଂ ପୋଲିସ ସହ ରାଜ୍ୟର ଦୁଇଟି ରାଜ ପରିବାରର ସଦସ୍ୟଙ୍କର ଫଟୋ ରହିଛି। ତେବେ ସେମାନେ ଅର୍ଚ୍ଚନାଙ୍କ ସହିତ ଅସଂଯତ ଅବସ୍ଥାରେ ଥିବା କୁହାଯାଉଛି, ଯେଉଁଟାକି ପ୍ରକାଶ କରାଯାଇ ନାହିଁ ବର୍ତ୍ତମାନ ପୋଲିସ ତରଫରୁ। କେବଳ ଅର୍ଚ୍ଚନା ନୁହେଁ, ଫଟୋରେ ଅନେକ ଯୁବତୀଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏ ଫଟୋ କଥା ଯେତେବେଳେ ସାମ୍ନାକୁ ଆସୁଛି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଫଟୋ ବର୍ତ୍ତମାନ ଯାହା କୁହାଯାଉଛି ଯେ ଇମେଲରୁ ତାର 64ଟି ଫଟୋ ମିଳିଛି, କିନ୍ତୁ ତା ବାଦ ମଧ୍ୟ ଅନେକ ଫଟୋ ଦେଖିବାକୁ ମିଳୁଛି, ଯେଉଁଟା ଆଜି ଦେଖିଥିବେ ଦିନ ତମାମ ଗଣମାଧ୍ୟମରେ ଆମେମାନେ ଦେଖେଇଥିଲୁ ଆପଣମାନଙ୍କୁ। ସେ ଫଟୋ ଭିତରେ ଅନେକ ନେତା ମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ ରହିଛି। ମୁଁ ଆପଣଙ୍କୁ ନାଁ ନେବାକୁ ଚାହୁଁଛି ଯେ ରହିଛନ୍ତି କୈଳାସ କୁଲେସିକା, ପୂର୍ବତନ ବିଧାୟକ, ତାଙ୍କ ସହିତ ମଧ୍ୟ ଫଟୋ ଦେଖିବାକୁ ମିଳୁଛି। ଆଉ ଏହା ସହିତ ଯଦି ଦେଖିବା ଆମେ, ଯିଏ ରହିଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ତାଙ୍କ ସହିତ ମଧ୍ୟ ତାଙ୍କର ଫଟୋ ଦେଖିବାକୁ ମିଳୁଛି। ଏହା ସହିତ ଅନେକ ନେତା ମନ୍ତ୍ରୀଙ୍କ ସହିତ ଫଟୋ ଦେଖିବାକୁ ମିଳୁଛି ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀଙ୍କର। ତେବେ କଥା ଏଠି ଉଠୁଛି, ଏଇ ଯେଉଁ ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅନେକ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି, ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। ବାବୁ ସିଂ କହିଛନ୍ତି, ଯିଏ ବିଜେପିର ଭୁବନେଶ୍ୱରର ସଭାପତି ରହିଛନ୍ତି ବାବୁ ସିଂ, ସେ ସୂଚନା ଦେଇଛନ୍ତି ଯେ ବିଜେଡିର ସିଧାସଳଖ ଭାବରେ 25 ଜଣ ନେତା ବା ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ଏଥିରେ, କାରଣ ସେମାନେ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଯାଉଥିଲେ। ସେ କ'ଣ କରୁଥିଲେ ସେ କଥା କହିନାହାନ୍ତି ବାବୁ ସିଂ, କିନ୍ତୁ କହିଥିଲେ ଯେ ତାଙ୍କ ସହିତ ସମ୍ପର୍କ ଥିଲା ଅର୍ଚ୍ଚନା ନାଗର ଏବଂ ତାଙ୍କର ସ୍ୱାମୀଙ୍କର। ଯେହେତୁ ସମ୍ପର୍କ ରହିଥିଲା, ସେ ପ୍ରତ୍ୟେକ ଦିନ ଏଇ ଯେଉଁ ନେତା ମନ୍ତ୍ରୀ ରହିଛନ୍ତି, 25 ଜଣ ନେତା ମନ୍ତ୍ରୀଙ୍କ ନାଁ ନେଇଛନ୍ତି, ଯେଉଁ କହିଛନ୍ତି 25 ଜଣ ଅଛନ୍ତି, ନମ୍ବର କହିଛନ୍ତି, ସଂଖ୍ୟା କହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଯାଉଥିଲେ। ତେବେ ୟା ଭିତରେ ସୁର ରାଉତରାୟ ମଧ୍ୟ ଅନ୍ୟପଟେ ଗୋଟେ କଥା କହିଛନ୍ତି ଯେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ସନ୍ଦେହ ଘେରକୁ ଅଣାଯାଉ ଏବଂ ସେମାନଙ୍କର ତଦନ୍ତ କରାଯାଉ, ପୋଲିସ ସଠିକ ଢଙ୍ଗରେ ତଦନ୍ତ କରୁ, କୌଣସି ଚାପକୁ ଖାତିର ନ କରୁ, ପୋଲିସ ଆଉ ସଠିକ ଭାବରେ ତଦନ୍ତ କରୁ। କାରଣ ଗତ 2 ଦିନ ହେବ ଆପଣମାନେ ଦେଖିଥିବେ, ଆମେ ଗଣମାଧ୍ୟମରେ ବାରମ୍ବାର ଏ ଖବର ପରିବେଷଣ କଲା ପରେ ମଧ୍ୟ ପୋଲିସ ମୁହଁ ଖୋଲୁନଥିଲା। ଆମର ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ପୋଲିସକୁ ଏସବୁ ଜିନିଷ ପୋଲିସ ଦୂରେଇ ରଖୁଥିଲା ଗଣମାଧ୍ୟମ ପାଖରୁ, ସିଧାସଳଖ ଭାବରେ କହୁଥିଲା ଯେ ଗଣମାଧ୍ୟମର ପ୍ରତିନିଧିମାନେ ଗଲେ ସେମାନେ କୌଣସି ତଥ୍ୟ ଦେଉନଥିଲେ, ଯାହାଫଳରେ ଗଣମାଧ୍ୟମ ଏ ପ୍ରଶ୍ନ ଉଠେଇଥିଲା, ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିଲା ଯେ ପୋଲିସ କାହିଁକି ଚୁପ୍। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଫଟୋ କଥା ସାମ୍ନାକୁ ଆସୁଛି, ଅର୍ଚ୍ଚନାଙ୍କ ଇମେଲରୁ 64ଟି ଫଟୋ ମିଳିଛି। ସେ କୁଲେସିକାଙ୍କ କଥା କୁହନ୍ତୁ କିମ୍ବା ସେ ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ଏହା ଭିତରେ ସେମାନେ ମଧ୍ୟ ତଥ୍ୟ ରଖୁଛନ୍ତି। କୁଲେସିକା କହୁଛନ୍ତି ଯେ ତାଙ୍କର ଗୋଟେ ଜମିଜମା ସମ୍ପର୍କୀୟ କଥାବାର୍ତ୍ତା ବେଳେ ଆସିଥିଲେ, ଆଉ ଏହା ସହିତ ତାଙ୍କର ଯେଉଁ ଗାଡ଼ି କାରବାର ରହିଛି ତାଙ୍କ ସ୍ୱାମୀଙ୍କର, ସେ ସମ୍ପର୍କରେ ଆଲୋଚନା କରିବାକୁ ଆସିଥିଲେ, ଆଉ ଏ ବିଷୟରେ ସେ ଫଟୋ ମଧ୍ୟ ଉଠେଇଛନ୍ତି ତା ଭିତରେ। ତେବେ ଯେତେ ଲୋକ ଫଟୋ ଉଠେଇଛନ୍ତି ସମସ୍ତେ କହୁଛନ୍ତି ଯେ ଆମେ କିଛି ଜାଣିନାହୁଁ, କେତେବେଳେ ଫଟୋ ଉଠିଯାଇଛି, ଏ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଆଉ ଅନ୍ୟ ଜିନିଷ ଯାହା ଅଛି ସେ ଉପରେ ଟିକେ ନଜର ପକାଇଦେବା। ପୋଲିସର ତଦନ୍ତ ବେଳେ ଜଣାପଡ଼ିଛି ଯେ ଅର୍ଚ୍ଚନା ପ୍ରାୟ 20 ଜଣ ଯୁବତୀଙ୍କୁ ନେଇ ହାଇପ୍ରୋଫାଇଲ୍ ସେକ୍ସ ରାକେଟ ଚଳାଉଥିଲା। ଏଥିପାଇଁ ସେ ତାର ଫାର୍ମ ହାଉସକୁ ବ୍ୟବହାର କରୁଥିଲା। ଜଣେ ଗ୍ରାହକଙ୍କ ଠାରୁ ଅତି କମ୍ରେ 50,000 ଟଙ୍କା ଚାର୍ଜ କରୁଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେ ଜଣେ ଗ୍ରାହକ ଯେତେବେଳେ 50,000 ଟଙ୍କା ଦେଇ ଯାଉଛି, ସେତେବେଳେ ସେ ଗ୍ରାହକ କେତେ ଟଙ୍କା ରଖିନଥିବେ ପାଖରେ, ସେ କେମିତି ସମ୍ଭ୍ରାନ୍ତ ହୋଇନଥିବେ, ଏ କଥା ଆପଣ ଅନୁମାନ କରିପାରୁଥିବେ। କାରଣ 50,000 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଅତି କମ୍ରେ 50,000 ଟଙ୍କା ଯଦି କଥା କୁହାଯାଉଛି ଯେ ଆପଣ ଜାଣୁଥିବେ ଯେ 50,000 ଟଙ୍କା କେତେ କଷ୍ଟରେ ଜଣେ ବ୍ୟକ୍ତି ରୋଜଗାର କରୁଛି, ତ ଗ୍ରାହକ କେଉଁଭଳି ରହିଥିବେ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ରାଜ ପରିବାରର ଜଣେ ସଦସ୍ୟଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା ପ୍ରାୟ କୋଟିଏ ଟଙ୍କା ଲୁଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଏଠାରେ ଆଉ ଗୋଟେ କଥା ମଧ୍ୟ କହିଛି ଦର୍ଶକ ବନ୍ଧୁ, ଯେତେବେଳେ ଅଭିଯୋଗ ଆସୁନି, କୌଣସି ଲୋକ ଅଭିଯୋଗ କରୁନାହାନ୍ତି, ସେତେବେଳେ ଆମେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତୁ? ଏ କଥା ସତ କଥା ନିହାତି ଭାବରେ, କାରଣ ଯଦି ମୁଁ ସେଥିରେ ଫସିଛି, ଯଦି ମୁଁ ସେଥିରେ ଉପଭୋକ୍ତା, ତାହେଲେ ମୁଁ ଯଦି ଅଭିଯୋଗ କରିନି, ଯଦି ମୁଁ ଲୁଟ୍ର ଶିକାର ହେଇଛି, ତାହେଲେ ମୁଁ ଯଦି ଅଭିଯୋଗ କରୁନି, ପୋଲିସ ଜାଣିବ ବା କେମିତି? ତ ଏ ଘଟଣା ଦୀର୍ଘ ଦିନ ଧରି ଚାଲି ଆସିଛି। ଏହା ଭିତରେ ଯାହା କୁହାଯାଉଛି ଯେ ଯେଉଁ ଶିକାର ହେଉଥିଲେ, ହାଇପ୍ରୋଫାଇଲ୍ ସେକ୍ସ ର୍ୟାକେଟ୍ର ଶିକାର ହେଉଥିଲେ, ତା ଭିତରେ 20 ଜଣ ଯୁବତୀଙ୍କୁ ନେଇ ସେ ଏ ହାଇପ୍ରୋଫାଇଲ୍ ର୍ୟାକେଟ୍ ଚଳାଇଥିଲା ଅର୍ଚ୍ଚନା ନାଗ। ଏଥିପାଇଁ ତାର ଫାର୍ମ ହାଉସ୍କୁ ବ୍ୟବହାର କରୁଥିଲା। ଆପଣମାନେ ଜାଣିଥିବେ, ତା ଘର ମଧ୍ୟ ଦେଖିଥିବେ କେଉଁଭଳି ଭାବରେ ଘର ସେ ତିଆରି କରିଥିଲା, ଆଉ ଫାର୍ମ ହାଉସ୍ଟା ସୁବିଧା ହେଉଥିଲା ତାକୁ, ସେଥିପାଇଁ ସେ ଫାର୍ମ ହାଉସ୍କୁ ବ୍ୟବହାର କରୁଥିଲା। ଏ କାର୍ଯ୍ୟରେ ଯେତେବେଳେ ଗ୍ରାହକମାନେ ରହିଛନ୍ତି ସେମାନଙ୍କୁ ସେଠାକୁ ଆମନ୍ତ୍ରଣ କରୁଥିଲା। ତେବେ ଚାର୍ଜ ରହିଥିଲା ତାର 50,000 ଟଙ୍କା ମିନିମମ୍ ଚାର୍ଜ ରହିଥିଲା। ତେବେ କୁହାଯାଉଛି ଯେ ରାଜ ପରିବାରର ସଦସ୍ୟମାନଙ୍କୁ ସେ ବ୍ଲାକମେଲ କରୁଥିଲା। ଯେହେତୁ ଫଟୋ ମଧ୍ୟ ଭାଇରାଲ ହେଉଛି ବର୍ତ୍ତମାନ, ସେ ଯେଉଁ ରାଜପରିବାରର ଫଟୋ, ଦୁଇଟି ରାଜପରିବାରର କଥା ସାମ୍ନାକୁ ଆସୁଛି, ଫଟୋ ତାର ଭାଇରାଲ ହେଉଛି। ଆଉ ୟା ଭିତରେ ଜଣେ ରାଜପରିବାରର ଜଣେ ସଦସ୍ୟଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା ପ୍ରାୟ କୋଟିଏ ଟଙ୍କା ଲୁଟିଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଧୀରେ ଧୀରେ ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଉପରେ ନଜର ପକାଇବା। ପରବର୍ତ୍ତୀ ସୂଚନା ଯାହା ରହିଛି, ଅର୍ଚ୍ଚନାଙ୍କ ଦେହ ବ୍ୟବସାୟ ବିଷୟରେ ତାଙ୍କ ସ୍ୱାମୀ ଜଗବନ୍ଧୁ କିନ୍ତୁ ସବୁ ଜାଣିଥିଲେ। ଜଗବନ୍ଧୁ ଏବଂ ଅନ୍ୟ 3 ଜଣ ଏଥିରେ ତାଙ୍କୁ ସାହାଯ୍ୟ କରୁଥିବା ସୂଚନା ମିଳିଛି। ରୂପଜୀବୀଙ୍କ ମଧ୍ୟରେ ଅନେକ ଶିକ୍ଷିତ ଏବଂ ନାମୀ ଦାମୀ ଘରର ଯୁବତୀ ମଧ୍ୟ ରହିଥିଲେ। ଅର୍ଚ୍ଚନା ସେମାନଙ୍କୁ ଏକ ଅଫର ମଧ୍ୟ ଦେଉଥିଲେ ଯେ ଗ୍ରାହକଙ୍କୁ ସେବା ଯୋଗାଇବା ସମୟର ଫଟୋ ଏବଂ ଭିଡ଼ିଓ ସଂଗ୍ରହ କଲେ ଅଧିକ ଟଙ୍କା ଦେବାକୁ ପ୍ରଲୋଭନ ଦେଖାଉଥିଲେ। ଆଉ ସେଇ ଫଟୋକୁ ଦେଖାଇ ପରବର୍ତ୍ତୀ ସମୟରେ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନା ନାଗଙ୍କ ଚକ୍ରବ୍ୟୁହରେ ଥରେ ଯଦି ଗ୍ରାହକ ଫସିଗଲା, ତାହେଲେ ସବୁ ସରିଗଲା, ଆପଣମାନଙ୍କର ସେ ସର୍ବସ୍ୱ ଲୁଟି ନେଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ଏମିତି ଲୋକ ଅଛନ୍ତି ଫସିଛନ୍ତି ତାଙ୍କର ଚକ୍ରବ୍ୟୁହ ଭିତରେ, ତାଙ୍କର ସମସ୍ତ କିଛି ଲୁଟି ନେଇଛି ଅର୍ଚ୍ଚନା ନାଗ। ତେବେ ରୂପଜୀବୀଙ୍କ ମଧ୍ୟରେ ଅନେକ ଶିକ୍ଷିତ ରହିଥିବା କୁହାଯାଉଛି। ଅନେକ ଶିକ୍ଷିତ ଏବଂ ନାମୀ ଦାମୀ ଘରର ଯୁବତୀ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଗୋଟିଏ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସେ ହ୍ୱାଟ୍ସଆପ୍ ଚାଟ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏଠି ଯେ ଅଭିଯୋଗ ଯେତେବେଳେ ସମ୍ପୃକ୍ତ ଯୁବତୀ ତାଙ୍କୁ କରିଥିଲେ, ଯେତେବେଳେ ଥାନାରେ ଯାଇକି ଅଭିଯୋଗ କରିଥିଲେ ଯୁବତୀ ଜଣକ, ସେ ସିଧାସଳଖ ଭାବରେ ସେ ଯେଉଁ ଚାଟ୍ ମାଧ୍ୟମରେ ଜଣାଉଛନ୍ତି ଯେ ଅର୍ଚ୍ଚନା ନାଗକୁ ଯେ ଆପଣ ମୋ ସହିତ ଧୋକା କଲେ, ଯେ ଅର୍ଚ୍ଚନା ନାଗଙ୍କର ଯେହେତୁ ସେ କାମ କରୁଥିଲେ, ଅର୍ଚ୍ଚନା ନାଗ ତାଙ୍କୁ କୋଉଠି ନା କୋଉଠି ଗୋଟେ କିଛି ଠକି ଦେଇଛନ୍ତି, ଯାହାଫଳରେ ଯୁବତୀ ଜଣକ ଯେତେବେଳେ ବ୍ୟବସାୟଟି ଆରମ୍ଭ ହୋଇଛି, ଯେତେବେଳେ ଅଧିକ ଲାଭ ରଖିଛନ୍ତି ଅର୍ଚ୍ଚନା ନାଗ, ସେଇଟା ସମ୍ପୃକ୍ତ ଯୁବତୀଙ୍କ ଦେହରେ ଯାଇନି, ଆଉ ସେ ସିଧାସଳଖ ଭାବରେ ଧମକ ଦେଇଛନ୍ତି। ଏହା ସହିତ ଅର୍ଚ୍ଚନା ନାଗ ସେ ସମୟରେ ତାଙ୍କୁ କହୁଛନ୍ତି, ଯେଉଁଟା ହ୍ୱାଟ୍ସଆପ୍ ଚାଟ୍ ଆସୁଛି ତାଙ୍କର, ସେଠାରେ କହୁଛନ୍ତି ଯେ ତୁମେ ଯାହା ମାଗିବ ମାଗ, ମୁଁ ଦେବାକୁ ପ୍ରସ୍ତୁତ। ଦର୍ଶକ ବନ୍ଧୁ, କେତେବେଳେ ଜଣେ ଦେବାକୁ ପ୍ରସ୍ତୁତ ହୋଇଥାଏ? ଯେତେବେଳେ ନିଜର ସର୍ବସ୍ୱ ତା ପାଖରେ ରହିଛି ବୋଲି ଜାଣିଯାଇଛନ୍ତି ଅର୍ଚ୍ଚନା ନାଗ, ସେତେବେଳେ ଅର୍ଚ୍ଚନା ନାଗ ନିଜେ ସ୍ୱୀକାର କରିଛନ୍ତି ନିଜେ, ଆଉ ସମସ୍ତ ଅଧିକ ଲୋଭ ମଧ୍ୟ ପ୍ରଲୋଭନ ଦେଖାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଆଉ କ'ଣ ସୂଚନା ରହିଛି। ଅର୍ଚ୍ଚନା ନାଗ ଏହି ପାପ ଟଙ୍କାରେ ଅନେକ ସୌଖିନ ଜିନିଷ ରଖିଥିଲେ। କେବଳ ଆସବାବପତ୍ର ତା ନୁହେଁ, ଏଥିରେ ସାମିଲ ଅଛି ଆମେରିକାନ ମକାଓ ପକ୍ଷୀ, ଯାହାର ଦାମ 40,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏଠି ଆପଣଙ୍କୁ ଦର୍ଶକ ବନ୍ଧୁ ଜଣାଇବାକୁ ଚାହିଁବି ଯେ ଏତେ ପ୍ରକାର ସେ ଅଏସ ଆରାମରେ ଜୀବନ ବିତାଉଥିଲେ, ଘରେ ପକ୍ଷୀ ରଖିଥିଲେ। ଆପଣମାନେ ସାଧାରଣତଃ ଜାଣିଥିବେ ଗୋଟେ ଶୁଆ ରଖିଲେ ତା ପଛରେ କେତେ କାମ ରହିଥାଏ, କିନ୍ତୁ ଅର୍ଚ୍ଚନା ନାଗ ଏମିତି ପକ୍ଷୀ ରଖୁଥିଲେ ଯେଉଁଟାକି ବିଦେଶରୁ ଆମଦାନୀ କରାଯାଉଥିଲା ସେ ପକ୍ଷୀ। ଆଉ ସେ ପକ୍ଷୀ ଗୋଟେ ତା ନାଁ କହୁଛି ଆମେରିକାନ ମକାଓ ପକ୍ଷୀ, ଯାହାର ଦାମ 40,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ତେବେ ଏତେ ଅଏସ ଜୀବନ ବିତାଉଥିଲେ, ଏଇ ଯେଉଁ ପକ୍ଷୀ ରଖି ସୌଖିନ ଜୀବନ ବିତାଉଥିଲେ, ଅନେକ ଟଙ୍କାର ପକ୍ଷୀ ରଖିଥିଲେ। ଏହା ସହିତ ନାମୀ ଦାମୀ ପକ୍ଷୀ ମଧ୍ୟ ଆହୁରି ଅନେକ ପକ୍ଷୀ ରହିଥିଲେ ଯାହାକୁ ସେ ରଖିଥିଲେ, ଆଉ ଏଥିପାଇଁ ଖର୍ଚ୍ଚ କରୁଥିଲେ ଲକ୍ଷାଧିକ ଟଙ୍କା। ତାପରେ ପରବର୍ତ୍ତୀ ସୂଚନାକୁ ଆସିବା ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ଏହି ପାପରେ ଭାଗିଦାରୀ ସାଜିଥିଲେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସ୍ତ୍ରୀ ଏମିତି ପାପ ଟଙ୍କା ରୋଜଗାର କରୁଥିଲେ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ସବୁ ଜାଣୁଥିଲେ ଆଉ ଏଥିରେ ତାଙ୍କୁ ସାହାଯ୍ୟ କରୁଥିଲେ। ସ୍ତ୍ରୀ ଆଣୁଥିବା ପାପ ଟଙ୍କାରେ ସେ ଅଏସ କରୁଥିଲେ, ତାଙ୍କର ସ୍ୱାମୀ ଜଗବନ୍ଧୁ ଅଏସ କରୁଥିଲେ ସ୍ତ୍ରୀର ପାପ ଟଙ୍କାରେ। ଘରେ ଏକ ମିନି ବାର୍ ଥିଲା, ଆଉ ସେଇ ବାର୍ରେ ବସି ରୂପା ଗ୍ଲାସରେ ସେ ମଦ ପିଉଥିଲେ। ଅଏସି କେଉଁ ପ୍ରକାର ଥିଲା ଦେଖନ୍ତୁ, ରୂପା ଗ୍ଲାସରେ ମଦ ପିଉଥିଲେ ଦର୍ଶକ ବନ୍ଧୁ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ରୂପା ଗ୍ଲାସରେ ମଦ ପିଉଥିଲେ। ସାଧାରଣତଃ ମଦ ପିଇବା ପାଇଁ ଆପଣମାନେ କାଚ ଗ୍ଲାସରେ ମଧ୍ୟ ବ୍ୟବହାର କରି ନପାରନ୍ତି, କିନ୍ତୁ ସେ ରୂପା ଗ୍ଲାସରେ ମଦ ପିଉଥିଲେ। ଜାଣୁଥିବେ କେତେ ଟଙ୍କା ତାଙ୍କର ରୋଜଗାର ହେଉଥିଲା। ତେବେ ତାଙ୍କର ସ୍ୱାମୀଙ୍କର ଶିକ୍ଷାଗତ ଯୋଗ୍ୟତା ଯଦିଓ ଯୁକ୍ତ 2 ଥିଲା, କିନ୍ତୁ ଅର୍ଚ୍ଚନାଙ୍କର ଶିକ୍ଷାଗତ ଯୋଗ୍ୟତା ଦର୍ଶକ ବନ୍ଧୁ ଏଥିରେ ମୁଁ କହୁଛି ଯାହାକି ସେ ଆଇନ ପାଠ ପଢ଼ିଥିଲେ ବୋଲି କୁହାଯାଉଛି। ଆଉ ସେ ପାଠ ପଢ଼ି ଏତେ ଚାଲାକ ଥିଲେ ଯାହାଫଳରେ ଏତେ ବଡ଼ ଗୋଟେ କାର୍ପଟଦାର ସେ ହେଇଯାଇଥିଲେ। ତେବେ ରୂପା ଗ୍ଲାସରେ ମଦ ପିଉଥିବାର ସୂଚନା ମଧ୍ୟ ଆସୁଛି। ତେବେ ପରବର୍ତ୍ତୀ ସୂଚନା ଯାହା ରହୁଛି ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ଏ ଆଲିଶାନ ଘରେ 10ଟି ବିଦେଶୀ କୁକୁର ଚଳପ୍ରଚଳ କରୁଥିଲେ। ଦର୍ଶକ ବନ୍ଧୁ, ଏ କୁକୁରଙ୍କର ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ନା, ଏ କୁକୁରମାନେ ସାଧାରଣ କୁକୁର ନୁହନ୍ତି। ଆମର ଦେଶୀ କୁକୁର କଥା ଆମେ ଯେଉଁ କହୁଛେ ସେ ଦେଶୀ କୁକୁର ନୁହନ୍ତି ଦର୍ଶକ ବନ୍ଧୁ। ଆମେ ସାଧାରଣତଃ ଯଦି ଆପଣମାନେ ବିଦେଶୀ ଫିଲ୍ମ ଦେଖିଥିବେ, ସେ ଫିଲ୍ମରେ କୁକୁରମାନଙ୍କୁ ଆପଣ ଦେଖିବାକୁ ପାଇବେ, ନହେଲେ କୁକୁରମାନଙ୍କୁ ଆପଣ ଦେଖିବାର ସୌଭାଗ୍ୟ ବି ପାଇନଥାନ୍ତେ। ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଏ କୁକୁରମାନେ ବିଦେଶୀ କୁକୁର, ସବୁଠାରୁ ନାମୀ ଦାମୀ ପ୍ରଜାତିର କୁକୁର ଥିଲେ ଆକିଟା, ସାଇବେରିଆନ ହସ୍କି, ସେଣ୍ଟ ବର୍ନାର୍ଡ ଏବଂ ଆଲାସ୍କନ ମାଲାମ୍ୟୁଟ୍। ଏ ପ୍ରକାର କୁକୁର ମଧ୍ୟ ସେ ରଖିଥିଲେ। ଆକିଟା ପ୍ରଜାତିର କୁକୁରର ଦାମ ଦର୍ଶକ ବନ୍ଧୁ ହେଉଛି 1.5 ଲକ୍ଷରୁ 4 ଲକ୍ଷ ଟଙ୍କା। ସାଇବେରିଆନ ହସ୍କିର ଦାମ ହେଉଛି 40,000ରୁ 80,000 ଟଙ୍କା। ସେହିପରି ସେଣ୍ଟ ବର୍ନାର୍ଡର ଦାମ ରହିଛି ଦର୍ଶକ ବନ୍ଧୁ 30,000 ଟଙ୍କା। ତେବେ ଆଲାସ୍କାନ ମାଲାମ୍ୟୁଟ୍ ଯେଉଁ କୁକୁର ରହିଛି ତାର ଦାମ 3 ଲକ୍ଷରୁ 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏତେ ଟଙ୍କାର ଦାମୀ କୁକୁର ରହୁଥିଲେ। ଆପଣମାନେ ଜାଣିଥିବେ ଗୋଟେ କୁକୁର ଆମେ ଯଦି ପାଳୁଛେ, ପେଟ୍ ହିସାବରେ ଆମେ ତାକୁ ପାଳୁଛେ, ଏଥିପାଇଁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କାରଣ କୁକୁର ଯେଉଁ ରହିଛି, କୁକୁରର ଯେଉଁ ଖାଦ୍ୟପେୟ ରହିଛି, ତାକୁ ସେଇଭଳି ଢଙ୍ଗରେ ମଧ୍ୟ ଖାଦ୍ୟପେୟ ଦେବାକୁ ପଡ଼ିଥାଏ, ନଚେତ୍ ଏତେ ଦାମୀ ଦାମୀ କୁକୁର ପାଳନ କରିବା କଷ୍ଟସାଧ୍ୟ କଥା। ତେବେ ସେ ଚାରି ମାନେ 10ଟି ବିଦେଶୀ କୁକୁର ତାଙ୍କ ଘରେ ରଖିଥିଲେ, ଯେଉଁଟା ନାମୀ ଦାମୀ ପ୍ରଜାତିର କୁକୁର, ଆକିଟା, ସାଇବେରିଆନ୍ ହସ୍କି, ସେଣ୍ଟ ବର୍ନର୍ଡ ଏବଂ ଆଲାସ୍କନ୍ ମାଲାମ୍ୟୁଟ୍। ଏ ସମସ୍ତ କୁକୁରକୁ ସେ ପୋଷିଥିଲେ ନିଜ ଘରେ। ତେବେ ତା ଛଡ଼ା ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଘର ଆଉ ପେଟ୍ସ ନୁହନ୍ତି, ନିଜ ଉପରେ ବି ଖୁବ୍ ଟଙ୍କା ଉଡ଼ଉଥିଲେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ। ହାତରେ ଥିଲା ତାଙ୍କର ରାଡୋ ପରି ବ୍ରାଣ୍ଡେଡ୍ କମ୍ପାନୀର ଘଣ୍ଟା, ଯାହାର ଦାମ ଥିଲା 2 ଲକ୍ଷ ଟଙ୍କା ଉପରେ। ତେବେ ସେ ପାପ ସମ୍ପତ୍ତି ଯେମିତି ରୋଜଗାର କରିଥିଲେ, ସେଇଭଳି ଖର୍ଚ୍ଚ ମଧ୍ୟ କରୁଥିଲେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ଖର୍ଚ୍ଚ କରୁଥିଲେ ସେଇଭଳି ଲକ୍ଷ ଲକ୍ଷ ଟଙ୍କା। ରାଡୋ ବ୍ରାଣ୍ଡେଡ୍ କମ୍ପାନୀର ଘଣ୍ଟା ସେ ବ୍ୟବହାର କରୁଥିଲେ, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଅନେକ ବ୍ରାଣ୍ଡେଡ୍ ଘଣ୍ଟା, ଯେଉଁଟାକି ବ୍ରାଣ୍ଡେଡ୍ କମ୍ପାନୀର ଘଣ୍ଟା ସମସ୍ତଙ୍କର ସ୍ୱପ୍ନ ରହିଥାଏ। ଆମେ ସେଇ ଟାଇଟାନ୍ HMT ଭିତରେ ଆମେ ସୀମିତ ରହିଯାଇଛେ, ସୋନାଟା ଭିତରେ ଆମେ ସୀମିତ ରହିଯାଇଛେ। କିନ୍ତୁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗ ରାଡୋ ପରି ବ୍ରାଣ୍ଡେଡ୍ କମ୍ପାନୀର ଘଣ୍ଟା ବ୍ୟବହାର କରୁଥିଲେ, ଯାହାର ଦାମ ରହିଥିଲା 2 ଲକ୍ଷ ଟଙ୍କା ଉପରେ। ସେ ଘଣ୍ଟାର ଦାମ ରହିଥିଲା। ଏତେ ଟଙ୍କା ଆମଦାନୀ କରୁଥିଲେ ଯେ ସେ ଖର୍ଚ୍ଚ କରିବାକୁ ମଧ୍ୟ ବାଟ ପାଉନଥିଲେ, ଯାହାଫଳରେ ଏମିତି ବିଭିନ୍ନ ଉପାୟରେ ସେ ଟଙ୍କା ଖର୍ଚ୍ଚ କରୁଥିଲେ। ରାଡୋ ପରି ବ୍ରାଣ୍ଡେଡ୍ କମ୍ପାନୀର ଟଙ୍କା ମଧ୍ୟ ସେ ଖର୍ଚ୍ଚ କରୁଥିଲେ। ଏହା ବାଦ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀଙ୍କ ପାଖରେ ଥିଲା ଫୋର୍ଡ ଏଣ୍ଡେଭର କାର୍, ଯେଉଁଟାକି ଦାମ ରହିଛି 40 ଲକ୍ଷ ଟଙ୍କା। ମହିନ୍ଦ୍ରା ଥର୍ ରହିଥିଲା, ଯାହାର ଦାମ 15ରୁ 20 ଲକ୍ଷ ଟଙ୍କା। i20, Hyundai i20 ରହିଥିଲା କାର୍, 12 ଲକ୍ଷରୁ 15 ଲକ୍ଷ ଟଙ୍କା ହେବ। BMW ଗାଡ଼ି ମଧ୍ୟ ରହିଥିଲା ଅର୍ଚ୍ଚନାଙ୍କ ପାଖରେ। X3 ସିରିଜ୍ର BMW car ରହିଥିଲା, ଯାହାର ଦାମ ଦର୍ଶକ ବନ୍ଧୁ 60 ଲକ୍ଷ ଟଙ୍କାରୁ 70 ଲକ୍ଷ ଟଙ୍କା ହେବ। ତେବେ ତାକୁ ଛାଡ଼ି ଫର୍ଚୁନର ଗାଡ଼ି ମଧ୍ୟ ରହିଛି, ଯାହାର ଦାମ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ହେବ। ତେବେ ଯଦି ଆମେ ଦେଖିବା, ସୌଖିନ ସାମଗ୍ରୀ ବ୍ୟବହାର କରୁଥିଲେ ଅର୍ଚ୍ଚନା ନାଗ। ଏ ସୌଖିନ ସାମଗ୍ରୀ ଭିତରେ ତାଙ୍କର କାର୍ ମଧ୍ୟ ରହିଥିଲା, ସୌଖିନ କାର୍ ଫୋର୍ଡ ଏଣ୍ଡେଭର ରହୁଥିଲା। ଅନେକ ଫିଚର୍ସ ରହିଥାଏ ଦର୍ଶକ ବନ୍ଧୁ ୟା ଭିତରେ। ସୌଖିନ କାର୍ ଆମେ ଏଥିପାଇଁ କହିଥାଉ, ଅନେକ ଫିଚର୍ସ ରହିଥାଏ ୟା ଭିତରେ। କାରଣ ଏଇ ଯେଉଁ ଫୋର୍ଡ ଏଣ୍ଡେଭର କଥା କୁହାଯାଉଛି, ଏହାର ଦାମ 40 ଲକ୍ଷ ଟଙ୍କା। ଏହା ସହିତ ମହିନ୍ଦ୍ରା ଥର୍ ରହିଛି, 15ରୁ 20 ଲକ୍ଷ ଟଙ୍କା ଭିତରେ ଏହାର ଦାମ ହେଇଥାଏ। ହୁଣ୍ଡାଇର i20 car, ଯେଉଁଥିରେ ଏୟାର ବ୍ୟାଗ୍ ସହିତ ଅନ୍ୟ ଫିଚର୍ସ ମଧ୍ୟ ରହିଛି, ଯାହାର ଦାମ 12 ଲକ୍ଷରୁ 15 ଲକ୍ଷ ଟଙ୍କା। BMW X3 series ରହିଛି, ଯେଉଁଟା ଆପଣ ଜାଣିଥିବେ ଯେ BMW ନାଁ ଶୁଣିଲେ ଆମମାନେ ସ୍ୱପ୍ନ ବି ଦେଖିପାରିବାନି, କିନ୍ତୁ ତାଙ୍କ ପାଖରେ ରହିଥିଲା BMWର X3 ସିରିଜ୍ର କାର୍, ଯେଉଁଟାକି 60 ଲକ୍ଷରୁ 70 ଲକ୍ଷ ଟଙ୍କା ହେବ। ତେବେ ଦର୍ଶକ ବନ୍ଧୁ, ଏହାକୁ ଛାଡ଼ିଦେଲେ ଅର୍ଚ୍ଚନାଙ୍କର ଘର କୌଣସି ରାଜପ୍ରାସାଦଠାରୁ ବି କମ୍ ନଥିଲା। ଆଉ ଘରେ ବ୍ୟବହାର ହେଉଥିଲା ଫର୍ଣ୍ଣିଚର, ଯେଉଁ ଫର୍ଣ୍ଣିଚର ରହିଥିଲା, ଯେଉଁଟାକି ଦେଶ ଏବଂ ଦେଶ ବାହାରର ଫର୍ଣ୍ଣିଚର ରହିଥିଲା। ଏକଥା ନିଜେ ଅର୍ଚ୍ଚନାଙ୍କ ସ୍ୱାମୀ ନିଜ ପୋଷ୍ଟରେ ସେୟାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ୟା ଭିତରେ ଅର୍ଚ୍ଚନାଙ୍କ କଥା ଯେଉଁ ଘର କଥା ପଡ଼ିଛି, ଘରେ ତାଙ୍କର ଫିଲ୍ମ ମଧ୍ୟ ସୁଟିଂ କରାଯାଉଥିଲା, ଧାରାବାହିକ ମଧ୍ୟ ସୁଟିଂ କରାଯାଉଥିଲା। ଏହି ଖବର ସାମ୍ନାକୁ ଆସିଛି। ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ତାଙ୍କର ଘରର ଭିଜୁଆଲ, ଆଉ ତାଙ୍କ ଯେଉଁ କାର୍ ଆମେ ଦେଖାଉଛୁ ସେ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଟଙ୍କା, ପାପର ଟଙ୍କା ଯେଉଁ ରୋଜଗାର କରୁଥିଲା, ତା ବିଷୟରେ ଆମେ ଆପଣଙ୍କୁ ସୂଚନା ଦେଉଛୁ ବର୍ତ୍ତମାନ। ତେବେ ଲେଡି ବ୍ଲାକମେଲରର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଏକ ରୋଚକ ମୋଡ଼ ୟା ଭିତରେ ଆସିଛି। ଅର୍ଚ୍ଚନା ଗିରଫ ହେବାର 2 ଦିନ ପରେ କମିଶନରେଟ୍ ପୋଲିସ ମୁହଁ ଖୋଲିଛି। ଆଉ ରବିବାର ଡେପୁଟି ପୋଲିସ କମିଶନର ଯିଏ ରହିଛନ୍ତି ପ୍ରତୀକ ସିଂ ଏକ ପ୍ରେସ୍ କନଫରେନ୍ସ କରିଥିଲେ। ଏଥିରେ ସେ ଘଟଣା ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଦେବା ସହିତ ତଦନ୍ତ ପ୍ରକ୍ରିୟା ଚାଲିଥିବା କଥା କହିଥିଲେ। ସେ କହିଥିଲେ, ଖଣ୍ଡଗିରି ଥାନାରେ ଜଣେ ଯୁବତୀ 2 ଅକ୍ଟୋବରରେ ଏଫଆଇଆର୍ କରିଥିଲେ। ଅଭିଯୋଗ ଥିଲା, ବିଶ୍ୱାସ ଓ ଭରସା ଭାଙ୍ଗି ଜଣେ ବ୍ୟକ୍ତି କିଛି ଅନ୍ତରଙ୍ଗ ଫଟୋ ଭିଡ଼ିଓ ତାଙ୍କର ରେକର୍ଡ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ନିଜେ ଅଭିଯୋଗକାରୀଙ୍କ ବିରୋଧରେ ବ୍ଲାକମେଲିଂ ଶିକାର ଏବଂ ଭିଡ଼ିଓ ଫଟୋ ଦେଖାଇ ବିପୁଳ ପରିମାଣର ଟଙ୍କା ଦାବି କରିଥିବା ନେଇ ପୀଡ଼ିତ ଓଲଟା ଏଫଆଇଆର୍ କରିଥିଲେ, ଯାହାର କେସ୍ ନମ୍ବର 494/22ରେ ପଞ୍ଜୀକୃତ ହୋଇଛି। ଏହି ମାମଲାକୁ ନିଜେ ଆଇଆଇସି ତଦନ୍ତ କରୁଛନ୍ତି। ଏଥିରେ ନିଜେ ଷଡ଼ଯନ୍ତ୍ରକାରୀ ଗିରଫ ହୋଇଛି। ତେବେ ତାଙ୍କ ନିକଟରୁ ଟ୍ୟାବଲେଟ୍, ଲ୍ୟାପଟପ୍, ପେନ୍ ଡ୍ରାଇଭ୍ ଏବଂ ପାସପୋର୍ଟ ଜବତ କରାଯାଇଛି। ଏହା ସହିତ ଘରେ ଥିବା ସମସ୍ତ ରେକର୍ଡିଂ ଡିଭାଇସ୍ ମଧ୍ୟ ଜବତ କରାଯାଇଛି। ଏସବୁ ଫରେନ୍ସିକ୍ ଲ୍ୟାବ୍କୁ ଯାଞ୍ଚ ପାଇଁ ପଠାଯାଇଛି। ତେବେ ଏହି ହାଇ ପ୍ରୋଫାଇଲ୍ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ପୋଲିସ କେଉଁ ସବୁ ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚୁଛି, ତା ଉପରେ ଆମର ନଜର ରହିବ। ତେବେ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।